ପଞ୍ଚାୟତ ନିର୍ବାଚନରେ କୋଟିଆ ପାଇଁ ନିଆଗଲା ସ୍ୱତନ୍ତ୍ର ପଦକ୍ଷେପ। ତେବେ ବି ଶତାଧିକ ଭୋଟର ଏବେ ଭୋଟ ଦେବାରୁ ହେଲେ ବଞ୍ଚିତ। ଗାଁକୁ ଗାଁର ଦୂରତା କେଉଁଠି 2 କିଲୋମିଟର ତ କେଉଁଠି 6 କିଲୋମିଟର। ଦୂର ଦୂରାନ୍ତ ଗାଁର ଭୋଟରମାନଙ୍କର ଭୋଟ ଦେବା ପାଇଁ ଇଚ୍ଛା ଥିଲେ ବି ସେମାନେ ଆସିପାରିଲେ ନାହିଁ। ଭୋଟ ଦେବା ପାଇଁ ଆସିବା ଇଚ୍ଛା ଶକ୍ତି ଥିଲେ ବି ନା ଥିଲା ରାସ୍ତାର ସୁବିଧା, ନା ଥିଲା ଚାଲିବା ପାଇଁ ବଳ। କୋଟିଆର 13ଟି ୱାର୍ଡ଼ ପାଇଁ କରାଗଲା 13ଟି ବୁଥ, କିନ୍ତୁ ଗାଁ ରହିଛି 28। ତେବେ କୋଟିଆରେ କୌଣସି ବିଭ୍ରାନ୍ତ ନାହିଁ, ଏହା ଦେଖାଇବା ପାଇଁ ଚେଷ୍ଟା କରାଗଲା। ଏହା ପାଇଁ ଦାୟୀ କିଏ?
ଆମେ ତ ସାଧାରଣ ନାଗରିକ ଅନୁଯାୟୀ, ଆମେ ନିୟମାବଳୀ ଅନୁଯାୟୀ ଭୋଟ ଦେଲୁ ଆଜି। ଆଉ ଆମେ ତ ଅସୁବିଧା ବହୁତ ଅଛି। ଆମେ ଚାଲି ଚାଲି ଆସିକି, ଆମେ 6-7 କିଲୋମିଟର ଆମ ଗାଁଠୁ କୋଟିଆ ଆସିବା ପାଇଁ ହେବ, ସେଠି ଆମେ ଚାଲି ଚାଲି ଆସିଲୁ। ସେଠି ଅନେକ ବୃଦ୍ଧାମାନେ ଅଛନ୍ତି, ତାଙ୍କେ ଚାଲି ଚାଲି ବି ଆସିପାରିଲେ ନାହିଁ, ତାଙ୍କର ରହିଗଲା କେତେ, କାହିଁକି ରାସ୍ତାର ସୁବିଧା ତ ନାହିଁ, ଚାଲି ଚାଲି ତାଙ୍କେ ଆସିପାରିବେ ନାହିଁ। ଆଉ କେତେ ଜଣ ତ ଅନ୍ଧ, ସେମାନେ ବି ଆସିପାରିଲେ ନାହିଁ, ସେମାନଙ୍କର ଭୋଟ କେତେ ରହିଯାଇଛି। କିନ୍ତୁ ଯେତିକି ଆସି ଚାଲିପାରିବୁ ସେତିକି ଲୋକ ଆସିକି ଭୋଟ ଦେଇଛୁ। କିନ୍ତୁ ଆମ ଗୋଟେ ଅସୁବିଧା ଆମ କ'ଣ ବୋଲେ, ଆମର ରାସ୍ତା ନାହିଁ, ତ ପଞ୍ଚାୟତର ଗୋଟେ ରାସ୍ତା ନାହିଁ, ରାସ୍ତାର ଆମକୁ ବହୁତ ପ୍ରୋବ୍ଲେମ୍ ଅଛି। ସେଇଟା ଆଉ ଗଭର୍ଣ୍ଣମେଣ୍ଟ ମାନେ ବୁଝୁନାହାନ୍ତି। ଆଉ ଯେତେ ଭୋଟ ଯେତେ ଥର ହେଉଛି ସେତେ ଥର ଆସୁଛନ୍ତି, ଆମେ ରାସ୍ତା ଦେବୁ, କରେଣ୍ଟ ଦେବୁ, ସବୁ ଦେବୁ ବୋଲିକି, କିନ୍ତୁ କିଛି ହେଇପାରୁନି। ତାର ମୂଳ କାରଣ ହେଉଛନ୍ତି ଆମର ଯିଏ ଷ୍ଟାଣ୍ଡ କରୁଛି ନେତାମାନଙ୍କର, ନେତା ମନ୍ତ୍ରୀମାନଙ୍କର। ତାଙ୍କେ ଆମେ ଯେତେବେଳେ ଭୋଟ ଦେଲେ, ଦେଇ ସାରିଲା ପରେ ତାଙ୍କେ ଆମକୁ ଫୋକସ୍ କଲେ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ।